ଜନ୍ମଦିନରେ କିଛି ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ଆଗରେ ଟିକେ ଧରି ରଖିଲି। ଏଇ ଯେ ମୋ ପୁତୁରା, ଯାହାର କି ମା ନାହିଁ, ତାର ମାନେ ମୋର ଯାଆ ଜଣେ, ସେ ତାଙ୍କ ଡେଥ୍ ହେଇଛି। ତ ଛୁଆଟା କ'ଣ ଭାବିଛି କେଜାଣି, ମୋ ପାଇଁ ଦୁଇଟା ଚକୋଲେଟ୍ ନେଇକି ଆସିଛି। ମୁଁ ଶୁଣିକି ହିଁ ବିରକ୍ତି ହେଇଥିଲି, ତୁ ବାପା ଗୋଟେ ଫେରେଇ ଦେ ମୋତେ, ନହେଲେ ଗୋଟେ ଦେ। ନା କାକି, ତମର ଗୋଟେ, କୁମକୁମ ଦିଦି, କୁମକୁମର ଗୋଟେ, କୁମକୁମ ଦିଦି ହେବ ତାର। ତାପରେ ଦିଦି ଆଣିକି ଯେ ଆମର ଆକ୍ଚୁଆଲି ଯାହା ଯାହା ପ୍ରୋଗ୍ରାମ୍ ହୁଏ, ଯାହା ବି ହେଉ ନା କାହିଁକି, କାହାରିକୁ ତ ଆମେ ସେମିତି କିଛି ଏମିତି ବଡ଼ ସଡ଼ ପ୍ରୋଗ୍ରାମ୍ କରୁନି। ତ ଯାହା ଯେମିତି ଏମିତି ବି ସିମ୍ପଲ୍ ପ୍ରୋଗ୍ରାମ୍ରେ ମୋ ଦିଦିକୁ କିଛି ଗିଫ୍ଟ ଦିଏ, ଦିଦି ମୋତେ ବି କିଛି ଦିଏ, ମୋର କିଛି ପ୍ରୋଗ୍ରାମ୍ ହେଲେ ଏମିତି। ଆଉ ଦିଦି ଗୋଟେ ଅର୍ଡ଼ର କରିଦେଇଥିଲା ଗୋଟେ ଡ୍ରେସ୍ ମୋ ପାଇଁ। ତ ଏଇ ଯେ ଡ୍ରେସ୍ଟା ଦେଖନ୍ତୁ, ମୋତେ ଭଲ ଲାଗୁଛି। ଗିଫ୍ଟ ଯାହା ବି ହେଲେ ସୁନ୍ଦର ଲାଗେ ଭାରି, ଗିଫ୍ଟ ଦେଖିବା ପାଇଁ ଭଲ ଲାଗେ। ସନ୍ଧ୍ୟାବେଳର କିଛି ମୁହୂର୍ତ୍ତ ଆପଣମାନଙ୍କ ଆଗରେ ସେୟାର କରୁଛି। କିଛି ଭଉଣୀ ମୋ ରେଗୁଲାର ଭିଡ଼ିଓ ଦେଖନ୍ତି, ସେମାନେ ଆସିଥିଲେ ମୋତେ ୱିଶ୍ କରିବା ପାଇଁ। ତ ମୁଁ ମନେ ମନେ ଚିନ୍ତା କରିଥିଲି, ଯଦି ଭଉଣୀମାନେ ଆସିବେ, ଖାଲି ସେମିତି ଚାଲିଯିବେ ଭଲ ହେବନି। କିଛି ଟିକେ ରୋଷେଇରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଏଇ ଯେ ମୋର ସମସ୍ତ ଭଉଣୀ ଆସିଯାଇଛନ୍ତି। ଆଉ ସତ କଥା କହିବା ପାଇଁ ଗଲେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କେହି ଭଉଣୀମାନେ ମୋତେ ବାହାରେ ମାନେ ଗିଫ୍ଟ ଦେଇଛନ୍ତି। ସେମିତି ସିଚୁଏସନ୍ ଥାଏନି, ଯେତେବେଳେ ଯାହା ଦରକାର ହୁଏ ସେଇ ଜିନିଷ ହିଁ ଆମେ ନିଜେ ନିଜେ କିଣୁ, କିନ୍ତୁ ଗିଫ୍ଟ ପାଇବାର ସୌଭାଗ୍ୟଟା ଆମର ଥାଏନି। ସେମିତି ମୋର ନଥାଏ। ତ ଏ ବର୍ଷ ମିଳିଛି। ଭଉଣୀମାନେ ଆସିଥିଲେ ଆଉ ମୁଁ ସେମାନଙ୍କ ପାଇଁ କିଛି ବି କରିବା ପାଇଁ ଚେଷ୍ଟା କରିଥିଲି ଯେ ହଁ, ସେମାନେ ଆସିଛନ୍ତି, ସେମିତି କେମିତି ହେବ, ଘରୁ ଘୁରିଯିବେ ଜନ୍ମଦିନରେ ପୁଣି। ତେଣୁ ମୁଁ କିଛି ଟିକେ ଆୟୋଜନ କରିଥିଲି ଆଉ ସେମାନେ ବହୁତ ସମୟ ବସି କଥା କହିଲେ। ମୋ ଭଉଣୀମାନେ କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେ ଦେଖନ୍ତୁ, ଗୋଟେ ସୁନ୍ଦର ମାନେ ହନୁମାନଙ୍କର ପଞ୍ଚମୂର୍ତ୍ତି, ହନୁମାନଙ୍କର ଗୋଟେ ମୂର୍ତ୍ତି ଏ ଭଉଣୀ ଦେଇଛନ୍ତି। ଆଉ ଜଣେ ଭଉଣୀ ବି ଦେଇଛନ୍ତି, ତାଙ୍କ ଭିଡ଼ିଓଟା ବି ମୁଁ ଦେଖାଉଛି। କିଛି ସମୟ କଥା ହେଉଥିଲୁ, ସେଇ ସମୟରେ ଆମର କିଛି ଭିଡ଼ିଓ ମୁଁ କରିନେଇଥିଲି। ଆକ୍ଚୁଆଲି ଜନ୍ମଦିନଟା ଏଥର ମୋ ପାଇଁ ଖୁବ୍ ସ୍ପେଶାଲ୍ ହେଲା। ସକାଳେ ପୁଣି ଉଠି ପଡ଼ିଲି। କାଲିକା କଥା ତ କାଲି ଗଲା, ଆଜି ନିଜକୁ ତତ୍ପର କରିବା ପାଇଁ ମୁଁ ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ରେ। ମୁଁ କହିଥିଲି ଗାଡ଼ି ଚଲେଇଲା ବେଳେ ଯେ ମୁଁ ପୁଣି ଷ୍ଟାର୍ଟ କରିବି। ତ ଦେଖୁଥିଲି ଯେ ଆକ୍ଚୁଆଲି ଟାଇମ୍ଟା ଆଡ଼ଜଷ୍ଟ ହେଇପାରୁଛି କି ନାହିଁ। ତ ସକାଳେ 6ଟା ସୁଦ୍ଧା, 6:30 ସୁଦ୍ଧା ମୁଁ ଆସି ଘରେ ପହଞ୍ଚିକି ରୋଷେଇଟା କରିପାରିବି, ସେଥିପାଇଁ ମୁଁ ଯାଇଥିଲି ଟିକେ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଦିଦି ଆମର ଉପରୁ ଡାକିଲା ଯେ ମିନୁ, ଆୟ ଆୟ, ଟିକେ ଗ୍ରୀନ୍ ଟି ପିଇବା ସାଙ୍ଗରେ। ତ ଦିଦି ପାଖକୁ ଚାଲିଗଲି। ଦିଦି ତାର ପିଇ ନେଇଥିଲା। ତାପରେ ସେ ଅଟା ଚକଟିଲାଣି, ରୋଷେଇ କରିବ। ମୁଁ କିନ୍ତୁ ମୋର ପିଉଥିଲି ଆଉ ଦିଦି ସାଙ୍ଗରେ କିଛି ସମୟ କଥା ହେଇଗଲି, ହସିଗଲି। ଆଉ ଯେ କହୁଥିଲି, ଏଇ ଯେ ଆଉ ଗୋଟେ ଭଉଣୀଙ୍କର ଗିଫ୍ଟ ଦେଖିବି। ଏଇ ଯେ ଦେଖନ୍ତୁ, ମୋ ପାଇଁ ଗୋଟେ ସୁନ୍ଦର ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ଭଲ ଫଟୋ ଗୋଟେ ଗିଫ୍ଟ ମିଳିଛି ମୋର ବାର୍ଥଡେରେ। ମୋତେ ଭାରି ଭଲ ଲାଗୁଥିଲା। ମୁଁ ଖାଲି ଠାକୁରଙ୍କ ମୁହଁ ଚାହୁଁଥିଲି, ହସୁଥିଲି। ମୁଁ ସତ କଥା, ସବୁବେଳେ ଠାକୁରଙ୍କୁ ମାନେ ଦେଖିକି ମୋ ମନଟାକୁ ମୁଁ ଦୃଢ଼ କରେ। ତ ଯିଆଡ଼େ ଚାହିଁଲେ ଆକ୍ଚୁଆଲି ଘର ଯାହା ବି ହେଇଥାଉ, ସବୁଆଡ଼େ ଯଦି ଠିକ୍ଠାକ୍ ପରିବେଶଟା ଥାଏ ନା, ଆଖି ଆଗରେ ମନ ଭଲ ଲାଗେ। ସେଥିପାଇଁ ସବୁବେଳେ ଠାକୁରଙ୍କୁ ଚାହିଁଲେ ହିଁ ମୋ ମନ ଭାରି ପରିବର୍ତ୍ତନ ହେଇଯାଏ। ମୁଁ ନିଜକୁ ସଜାଗ କରିଦିଏ, ଠାକୁର ଅଛନ୍ତି, ମୋର କେବେ କିଛି ଅସୁବିଧା ହେବନି। ଏଇ ଯେ ସକାଳେ ସକାଳେ ଟିକେ ଠାକୁରଙ୍କୁ ପୁଣି ଜରିରୁ ଖୋଲିକି ଦେଖିଲି। ମୁଁ ଏଇଟା ଠାକୁରଙ୍କ ପାଖରେ ରଖିବି, ପୂଜା କରିବି। ଛୋଟ ସୁନ୍ଦର ଠାକୁର, ବଢ଼ିଆ ସୁନ୍ଦର ହେଇଥିଲା। ଠାକୁରଙ୍କୁ ଖାଲି ବାର ବାର ମୁଁ ଜୁହାର ହେଇ ପଡ଼ୁଥିଲି, ମୋତେ ଭାରି ଭଲ ଲାଗୁଥିଲା। ଠାକୁରଙ୍କ ଫଟୋ ମୋ ପାଇଁ ବେଷ୍ଟ ଗିଫ୍ଟ ଥିଲା। ତାପରେ ମନକୁ ବୁଝିବା ପାଇଁ ଆମ ରୂପାଲି କିଛି ଫୁଲ ନେଇ ଆସିଥିଲା। କହିଲା, ନା ନା, ଏଇ ଫୁଲ ଗୁଡ଼ା ଛାତ ଉପରେ ହେଇଛି। ସେତେବେଳକୁ ମୁଁ ପୂଜା ଦେଇ ସାରିଥିଲି। ମୁଁ ଭାବୁଥିଲି ଯେ ଆକ୍ଚୁଆଲି ଯାହା ଆମେ ଆଖି ଆଗରେ ଏମିତି ଦେଖିବୁ, ଟିକେ ସଜେଇକି ରଖିଲେ ଭଲ ଲାଗିବ। ସେଥିପାଇଁ ଗୋଟେ କାଚ ବାଉଲରେ ରୂପାଲି ପାଣି ଦେଇକି କହିଥିଲି, ଟିକେ ସଜେଇ ଦେ। କାମ ଭିତରେ ଏଇସବୁ ପରିବେଶରେ ଆକ୍ଚୁଆଲି କିଛି କିଛି ମାନେ ଏମିତି ସଜେଇକି କିଛି ରଖିଲେ ମନ ପରିବର୍ତ୍ତନ ହୁଏ। ସେଥିପାଇଁ ଟିକେ ଚେଷ୍ଟା କରିଥିଲି ଯେ ଏମିତି କରିକି ରଖିଲେ ଯେତେବେଳେ ନଜର ପଡ଼ିବ ଭଲ ଲାଗିବ। ସମସ୍ତେ ଭଲ ଥାଉନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।